ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ନିରଞ୍ଜନ ସାମଲ ମହୋଦୟ ଏବଂ ସିନିୟର କମାଣ୍ଡାଣ୍ଟ ସିଆଇଏସ୍ଏଫ୍ ଶ୍ରୀ ସତ୍ୟଦେବ ଆର୍ୟ ଏକ ପାରମ୍ପରିକ ସୁସଜ୍ଜିତ ଖୋଲା ଗାଡ଼ିରେ ପରେଡ ପରିଦର୍ଶନ ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ପଡ଼ିଆ ମଧ୍ୟରେ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବେ, ଅଭିନନ୍ଦନ ଜଣାଇବେ, ସ୍ୱାଗତ ଜଣାଇବେ। ଆଜିର ଏହି ସାଧାରଣତନ୍ତ୍ର ଦିବସ ପରେଡର ନେତୃତ୍ୱ ନେଉଛନ୍ତି ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ ସିଆଇଏସ୍ଏଫ୍ ଶ୍ରୀ ରଞ୍ଜନ କୁମାର ମହାରଣା। ତାଙ୍କର ସହଯୋଗୀ ଭାବେ ଅଛନ୍ତି 2IC sub inspector Samir Chandra Roy. ପ୍ରଥମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି, ସେମାନଙ୍କର ପାରମ୍ପରିକ ପୋଷାକରେ ପ୍ଲାଟୁନ୍ କମାଣ୍ଡର ଚନ୍ଦ୍ରଶେଖର ମିଶ୍ର। ସେମାନଙ୍କ ପରେ ପରେ ସରସ୍ୱତୀ ବିଦ୍ୟା ମନ୍ଦିରର ଗାଇଡ୍ ଦଳ, ପ୍ଲାଟୁନ୍ କମାଣ୍ଡର କିରଣମୟୀ ଡାକୁଆ। ଆଜି ପ୍ୟାରେଡର ପଞ୍ଚମ ପ୍ଲାଟୁନ୍ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ସିଆଇଏସ୍ଏଫ୍ ୱିଥ୍ ଆର୍ମ ସେରିମୋନିଆଲ ଏବଂ ଏହି ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ଏଏସ୍ଆଇ ଏକ୍ଜିକ୍ୟୁଟିଭ ଖଦର ପାଶା। ଷଷ୍ଠ ପ୍ଲାଟୁନ୍ ଭାବେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଆଉ ଏକ ଦଳ ସିଆଇଏସ୍ଏଫ୍ ୱିଥ୍ ଏସ୍ଏଫ୍ଜି କମ୍ବାଟ ଏବଂ ଏହି ଦଳର ନେତୃତ୍ୱ ନେଉଛନ୍ତି ଏଏସ୍ଆଇ ଏକ୍ଜିକ୍ୟୁଟିଭ ଏସ୍କେ ସିଂ। ସେମାନଙ୍କ ପରେ ପରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଅଗ୍ନିଶମ ବିଭାଗ CISF fire wing, platoon commander ଭାବେ ଏହାର ନେତୃତ୍ୱ ନେଉଛନ୍ତି ଏଏସ୍ଆଇ ଫାୟାର କର୍ତ୍ତାର ସିଂ। ଅଷ୍ଟମ ଦଳ ଭାବେ ଅଛନ୍ତି ସିଆଇଏସ୍ଏଫ୍ ଦିଲ୍ଲୀ ପବ୍ଲିକ ସ୍କୁଲର ଏନ୍ସିସି ପ୍ଲାଟୁନ୍ ଏବଂ ଏହାର ନେତୃତ୍ୱ ନେଉଛନ୍ତି ଆକାଂଶ ବିଶ୍ୱାଳ। ଗାଇଡ୍ ଦଳ ଏବଂ ଏହି ଦଳର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ୍ କମାଣ୍ଡର କୃତିକା ସିଂ। ତାଙ୍କ ପରେ ପରେ ଦିଲ୍ଲୀ ପବ୍ଲିକ ସ୍କୁଲର ସ୍କାଉଟ ବଏଜ୍, ଏହି ଦଳର ନେତୃତ୍ୱ ନେଉଛନ୍ତି ଓମ୍ ପ୍ରକାଶ ମୁଦୁଲି। ଏବଂ ସର୍ବଶେଷରେ ଏହି ପ୍ୟାରେଡରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିରର ସ୍କାଉଟ ଦଳ, ଏହାର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ୍ କମାଣ୍ଡର। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇଥିବା 12ଟି ଦଳର ଶୋଭାଯାତ୍ରା ବା ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଛି। ସର୍ବାଗ୍ରେ ଅଛନ୍ତି ଆଜିର ସାଧାରଣତନ୍ତ୍ର ଦିବସ ପ୍ୟାରେଡର ଯେ କମାଣ୍ଡିଂ କରୁଛନ୍ତି ପ୍ୟାରେଡ। କରତାଳି ଦେବେ ସମସ୍ତଙ୍କ ପାଇଁ। ତାଙ୍କ ପରେ ପରେ ଅଛନ୍ତି 2IC sub inspector Samir Chandra Ray ଏବଂ ପ୍ରଥମ ଦଳ ଭାବେ ଏହି ମାର୍ଚ୍ଚ ପାଷ୍ଟରେ ଅଛନ୍ତି ଆମର ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା କରଣ ସିଂ ସିକ୍ୟୁରିଟି ଏଜେନ୍ସି, ଏହାର ନେତୃତ୍ୱ ନେଉଛନ୍ତି ସୁପରଭାଇଜର ନେପାଳ ରାୟ। ତାଙ୍କ ପରେ ପରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ଯୁବ ରେଡକ୍ରସ ବାହିନୀ, ପ୍ଲାଟୁନ୍ କମାଣ୍ଡର ବଳଭଦ୍ର ଗୌଡ଼। ତୃତୀୟ ଦଳ ଭାବେ ଆମ ସମ୍ମୁଖରେ ବର୍ତ୍ତମାନ ଯାଉଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ପ୍ଲାଟୁନ୍ କମାଣ୍ଡର ଚନ୍ଦ୍ରଶେଖର ମିଶ୍ର। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେବେ ପ୍ରତ୍ୟେକ ପ୍ଲାଟୁନ୍ ପାଇଁ। ସେମାନେ ଖୁବ୍ ସୁନ୍ଦର ମାର୍ଚ୍ଚ ପାଷ୍ଟ କରୁଛନ୍ତି, ପ୍ୟାରେଡ କରୁଛନ୍ତି। ସେମାନେ ଥିଲେ ସରସ୍ୱତୀ ବିଦ୍ୟା ମନ୍ଦିର ଗାଇଡ୍ ଦଳ, ପ୍ଲାଟୁନ୍ କମାଣ୍ଡର କିରଣମୟୀ ଡାକୁଆ। CISF arm ceremonial, platoon commander SI executive Khadar Pasha. ତାଙ୍କ ପରେ ପରେ ସିଆଇଏସ୍ଏଫ୍ ଏସ୍ଏଫ୍ଜି କମ୍ବାଟ, ଏହି ଦଳର ନେତୃତ୍ୱ ନେଉଛନ୍ତି ଏସ୍ଆଇ ଏକ୍ଜିକ୍ୟୁଟିଭ ଏସ୍ କେ ସିଂ। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ସିଆଇଏସ୍ଏଫ୍ ଫାୟାର ୱିଙ୍ଗ ଦଳ ଏବଂ ପ୍ଲାଟୁନ୍ କମାଣ୍ଡର ଭାବେ ନେତୃତ୍ୱ ନେଉଛନ୍ତି ଏସ୍ଆଇ ଫାୟାର କର୍ତ୍ତାର ସିଂ।
ପ୍ଲାଟୁନ କମାଣ୍ଡର ପ୍ରାପ୍ତି ପଟ୍ଟନାୟକ। ତାଙ୍କ ପରେ ପରେ ଅଛନ୍ତି ଦିଲ୍ଲୀ ପବ୍ଲିକ ସ୍କୁଲର ଗାଇଡ ଦଳ। ଏହି ଦଳର ପ୍ଲାଟୁନ କମାଣ୍ଡର କୃତିକା ସିଂ। 76ତମ।